ବିବାହକୁ ମାସଟେ ପୁରିନି, ମାତ୍ର ଯାହାର ହାତ ଧରି ସାତ ଜନମ ପାଇଁ ସାଥିରେ ରହିବାର ପ୍ରତିଶ୍ରୁତି ଦେଇଥିଲେ, ଶେଷରେ ସେହି ହାତ ଛାଡ଼ି ଚାଲିଗଲେ ଆରପାରିକୁ, ଯେଉଁଠୁ ପୁଣି ଫେରି ହୁଏନି। ଆଖିର ଆଖିଏ ସପନ ନେଇ ଘର ସଂସାର କରିବାର ସେମାନଙ୍କ ସେହି ସ୍ୱପ୍ନ ଅଧା ରହିଗଲା। ଏବେ ସ୍ୱାମୀ ପ୍ରମୋଦଙ୍କ ପୁରୁଣା କଥା ସବୁକୁ ମନେ ପକାଇ ପାଦରେ ଛାଡ଼ିନଥିବା ଅଳତା ଆଉ ହାତ ପାପୁଲିର ନାଲି ରଙ୍ଗକୁ ଦେଖି ଦେଖି ଆଶାର ପାହାଡ଼ ତଳେ ଚାପି ହୋଇ କେବଳ ବାହୁନୁଛନ୍ତି ଆଶାଲତା। ଏଇମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ରେମୁଣା ଥାନା ଅଧୀନ କୁଅଁରପୁର ଗାଁରେ। ଗାଁର ଅନ୍ତର୍ଯ୍ୟାମୀ ଦାସଙ୍କ ଏକମାତ୍ର ପୁଅ ହେଉଛନ୍ତି ପ୍ରମୋଦ। ବୟସ 25 ଏବଂ ପେଶାରେ ସେ ଥିଲେ ଜଣେ ଗାଡ଼ି ଡ୍ରାଇଭର। ଭଦ୍ରକ ଅଞ୍ଚଳର ଝିଅ ଆଶାଲତାଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାଣିତ୍ରୀ ଶିବ ମନ୍ଦିରରେ ଗତ ଡିସେମ୍ବର 15 ତାରିଖରେ ଉଭୟେ ବିବାହ କରିଥିଲେ। ହେଲେ କ'ଣ ହେଲା କେଜାଣି, ଗୁରୁବାର ସନ୍ଧ୍ୟାରେ ତାଙ୍କ ମୃତଦେହ ଘର ଭିତରେ ଆପ୍ରନରେ ଝୁଲୁଥିବା ଅବସ୍ଥାରେ ପୁଲିସ ଉଦ୍ଧାର କରିଥିଲା। କୌଣସି କାରଣରୁ ପ୍ରମୋଦ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୁଲିସ ସନ୍ଦେହ ବି କରୁଛି। ରେମୁଣା ଥାନା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପଞ୍ଚନାମା କରାଇଛି। ଶୁକ୍ରବାର ଅପରାହ୍ନରେ ଶବ ବ୍ୟବଚ୍ଛେଦ ହୋଇ ଘରକୁ ଫେରିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ବିବାହକୁ ମାସଟେ ହୋଇନଥିବା ବେଳେ ପ୍ରମୋଦଙ୍କ ମୃତ୍ୟୁକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି।